ତିନୋଟି ସମବାୟ ସମିତି ଗୃହର ଭିତ୍ତି ପ୍ରସ୍ତର ଉଦ୍ଘାଟନ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକର ମଧ୍ୟଖଣ୍ଡ ଡିହିଡ଼ା ଗାଁ ଖମାରସାହିସ୍ଥିତ ସମବାୟ ସମିତିର ନୂତନ ଗୃହର ଶୁଭ ଉଦ୍ଘାଟନ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏ ସମୟରେ ସମବାୟ ସମିତିର ମୁଖ୍ୟ ଅନନ୍ତ କୁମାର ନାୟକ, ସାଂସଦଙ୍କ ପ୍ରତିନିଧିଙ୍କ ସହିତ ବରିଷ୍ଠ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ। କୃଷି ଓ କୃଷକଙ୍କ ମଧ୍ୟରେ ସମନ୍ୱୟ ରଖିବାକୁ କେନ୍ଦ୍ର ସରକାର ତଥା ରାଜ୍ୟ ସରକାର ସର୍ବଦା ଚେଷ୍ଟିତ। କୃଷି ଓ କୃଷକଙ୍କ ମଧ୍ୟରେ ସମନ୍ୱୟ ରଖିବାକୁ କେନ୍ଦ୍ର ସରକାର ତଥା ରାଜ୍ୟ ସରକାର ସର୍ବଦା ଚେଷ୍ଟିତ ଓ କୃଷକ ପ୍ରଧାନ ଦେଶରେ କୃଷକର ମେରୁଦଣ୍ଡ ଦୃଢ଼ୀଭୂତ କରିବା କେନ୍ଦ୍ର ସରକାରଙ୍କ ପ୍ରାଥମିକତା ଦେଇ ଆସିଛନ୍ତି ବୋଲି ଶ୍ରୀ ପାଣିଗ୍ରାହୀ କହିଛନ୍ତି। ତେବେ ଏ ତିନୋଟି ପଞ୍ଚାୟତର ସମିତି ଗୃହ ପାଇଁ 30 ଲକ୍ଷରୁ ଉର୍ଦ୍ଧ୍ୱ ଲେଖାଏଁ ଟଙ୍କା ଗୃହୀତ ହୋଇଥିବା ବେଳେ ବାଘମାରୀଠାରୁ ଗଣିଆ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ପାଇଁ ସଂସଦ 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାର୍ଯ୍ୟ ନିମନ୍ତେ ଶୁଭ ଉଦ୍ଘାଟନ କରିଥିଲେ। କିନ୍ତୁ ଦୁଃଖର ବିଷୟ, ଉଦ୍ଘାଟନ ପୂର୍ବରୁ ପ୍ରତ୍ୟେକ ସମିତିରେ ତିଆରି ହୋଇଥିବା ଉଦ୍ଘାଟନ ଫଳକକୁ ଦୁର୍ବୃତ୍ତମାନେ ଭାଙ୍ଗି ଦେଇଥିଲେ। ତେବେ ମଧ୍ୟଖଣ୍ଡ ଡିହିଗାଁ ଓ ଖମାରସାହିରେ ଫଳକକୁ ପୁନର୍ନିର୍ମାଣ ହୋଇ ଉଦ୍ଘାଟନ କରାଯାଇଥିଲା। ଏହି ଫଳକ ଭାଙ୍ଗିବାକୁ ନେଇ ବୁଦ୍ଧିଜୀବୀ ମହଲରେ ନିନ୍ଦା କରିବା ସହିତ ଏହା ଏକ ହୀନ ମାନସିକତା ବୋଲି ମତ ରଖିଛନ୍ତି। ଫଳକ ଭଙ୍ଗା ପ୍ରଶ୍ନର ଉତ୍ତରରେ ଭଗବାନ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ସାଂସଦ ଏହି ସୁନ୍ଦର ଉତ୍ତର ରଖିଥିଲେ। ଏଭଳି ଅପ୍ରୀତିକର ପରିସ୍ଥିତିକୁ ଦେଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଦେଖାଯାଉ କେବେ ଏସବୁ ସମସ୍ୟାର ସମାଧାନ ହେଉଛି। ନୟାଗଡ଼ ଜିଲ୍ଲା ପ୍ରତିନିଧି ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।